ପ୍ରଦୀପ ମାଝୀ ଇସ୍ତଫା ଦେବ ବୋଲି ମୁଁ ପ୍ରାୟ 2.5 ବର୍ଷ ଆଗରୁ ଜାଣିଛି। 2.5 ବର୍ଷ ତଳେ ଯେଉଁ ଇଲେକ୍ସନ ହେଲା, ପ୍ରଦୀପ ମାଝୀ ଆମର 10ଟି କ୍ୟାଣ୍ଡିଡେଟ୍କୁ କାଟିକିରି ତାଙ୍କ ଲୋକକୁ ଟିକେଟ୍ ଦେଲେ ଯେ ସେ 10ଟି ଜାଗା ହାରିଗଲେ। 10ଟି ଜାଗା ଜିତିଥାନ୍ତେ, ତାଙ୍କରି ପାଇଁ ହାରିଗଲେ। ସେ ହାରିଛନ୍ତି କେତେ? 3000, 4000, 5000 ଭୋଟରେ। କଂଗ୍ରେସ ଏତେ ଭଲ ପାଏ, ଏମପି ଟିକେଟ୍ ଦେଲା, ଏମପି ହେଲେ, ଲୋକସଭା କରିବାର ସୁବିଧା ପାଇଲେ, ଲୋକସଭା ଗଲେ। ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ କଲା, ନେହେରୁ ପରିବାର ରାହୁଲ ଗାନ୍ଧୀ ସହିତ ଘନିଷ୍ଠତା ବଢ଼େଇଲା। ଆଗରୁ ଜଣାପଡ଼ିଥିଲା, ମୁଁ ଆପଣମାନଙ୍କ ଜରିଆରେ ତାକୁ କହିଥିଲି 3 ମାସ ଆଗରୁ, ଆରେ ପ୍ରଦୀପ ମାଝୀ, ଯଦି ଯିବା କଥା ପଳା, ଯଦି ରହିବା କଥା ରହ, କାରଣ ଆମେ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବୁ, କଂଗ୍ରେସରେ ମରିବୁ। ଆମକୁ କେହି ଲୋଭ ଦେଖେଇ ନେଇପାରିବନି, ଧନ ଦେଇକି ନେଇପାରିବନି, ମାନ ଦେଇକି ନେଇପାରିବନି। ଆମେ କଂଗ୍ରେସର କ୍ୟାଡର। ଭୁବନେଶ୍ୱର ସହରରେ କେହି ନଥିଲେ ଆମ ଦଳ ଧରି ଆମେ ତିରଙ୍ଗ ହାତ ଧରି ଥିବୁ ଛାତି ଉପରେ। ଖାତିର ନାହିଁ ନା ନବୀନ ନା ମୋଦି। ଏ ଚାଲିଗଲେ, ଇସ୍ତଫା ଦେଇ ଦେଇଛନ୍ତି। ଆଗରୁ ଜଣାଥିଲା ଯିବେ ବୋଲି, ତାଙ୍କ କାର୍ଯ୍ୟକ୍ରମ କହୁଥିଲା। ଦୁଃଖ ନାହିଁ। ଆଜି ତମେ ଯାହା ହେଇଥିଲ କଂଗ୍ରେସ ପାଇଁ, ଲୋକସଭାକୁ ଗଲ କଂଗ୍ରେସ ପାଇଁ, ନେହେରୁ ପରିବାର ଉଠିଲ କଂଗ୍ରେସ ପାଇଁ, ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ପାଇଁ, ଗାଁ ଗହଳରେ ପଞ୍ଚାୟତରେ ବଢ଼ିଆ ହେବ ଆମର ଏମାନେ ଚାଲିଯିବା ଦ୍ୱାରା। ପରଦିନ 1200 ଯୁବକ ଯୁବତୀ ସାରା ରାଜ୍ୟର ଆମ ଦଳରେ ଯୋଗ ଦେଲେ, ଶିକ୍ଷିତ ଯୁବକ ଯୁବତୀ। ଜଣେ ଗଲେ ଆମର 50 ଆସୁଛନ୍ତି। ଏଥର ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଡିସିସନ୍, 80 ଭାଗ ଯୁବକ ଯୁବତୀଙ୍କୁ ଦିଆହେବ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ 80 ଭାଗ। ମୁଁ ମଧ୍ୟ ଦେଖୁଛି ଖୋର୍ଦ୍ଧା ଜିଲ୍ଲା, ସବୁ ଜିଲ୍ଲା ସଭାପତିମାନଙ୍କୁ ଆମକୁ ଦାୟିତ୍ୱ ଦିଆହେଇଛି। ଯାହା ତମେ ୱାର୍ଡ଼କୁ, ପଞ୍ଚାୟତକୁ, ବ୍ଲକକୁ, ସବଡିଭିଜନକୁ, ଜିଲ୍ଲାକୁ, ତଳ ସ୍ତରରେ, ତୃଣମୂଳ ସ୍ତରରେ ଲୋକଙ୍କ ସାଥିରେ ରୁହ। ଆମ ସଂଗଠନ ଜୋରସୋରରେ ଚାଲିଛି। ତେଣୁ ପ୍ରଦୀପ ବାବୁ ଏହି ସମୟରେ କଂଗ୍ରେସକୁ ଧୋକା ଦେଇ ଯିବାଟା ଠିକ୍ ହେଲାନି। ଗଲ ଗଲ, ରହିକିରି ଯଦି ଆଉ କଲବଲ କରିଥାନ୍ତ, ଚାଲିଗଲ, ଜଲ୍ଦି ଯା।